ଏବେ ବହୁତ କଅଣିଆ ଖରା ହେଇଛି। ମୁଁ ଯାଉଛି ଟିକେ ବିଲ ଆଡ଼େ ବୁଲିକି ଆସିବି, ଦେଖିବି ଲୋକମାନେ କ'ଣ ସବୁ କାମ କରୁଛନ୍ତି। ଖରା ପୁରା ମୁହଁରେ ବାଜୁଛି। ଏଇଟା ହେଉଛି ଆମ ଗାଁ ସ୍କୁଲ। ଆଉ ସେଇପଟେ ଗୋଟେ ପୋଖରୀ ଅଛି, ଛୋଟିଆ ପୋଖରୀ। ଏଇପଟେ ସବୁ ବିଲ ଅଛି ଓ ସିଆଡ଼େ ଲୋକମାନେ କାମ କରୁଛନ୍ତି। ଆଉ ଏଇ ରାସ୍ତାରେ ହେଉଛି ଆମ ଘର ଓ ସେଇଟା ଆମ ଘର। ସବୁଆଡ଼େ ଗଛପତ୍ର। ଏବେ କେତେ ମୋଟା ମୋଟା ଗଛ ସବୁ ଅଛି ଆମର ଘର ପାଖରେ। ବର୍ଷା ଦିନେ ଏଠି ପାଣି ପୁରା ଫୁଲ୍ ହେଇଯାଏ। ଆଉ ଏ ବର୍ଷ ଟିକେ ବର୍ଷା ଏତେ ନାହିଁ, ସେଇଥିପାଇଁ ପାଣି ବି କମ୍ ଅଛି। ଆଉ ଏ ବର୍ଷ ଚାଷ ବି ବହୁତ ଲେଟ୍ ହେଇଗଲାଣି। ଏତେବେଳକୁ ରୁଆ ରୁଇ କାମ ସରିଯିବା କଥା, ହେଲେ ଏପର୍ଯ୍ୟନ୍ତ ତଳି ହିଁ ପକେଇ ନାହାନ୍ତି। ବହୁତ କମ୍ ତଳି ପକେଇଛନ୍ତି। ଯେଉଁ ଜାଗାରେ ପାଣି ସବୁ ସୁବିଧା ଅଛି, ସେ ଜାଗାରେ ତଳି ପକେଇଛନ୍ତି, ଆଉ ନହେଲେ ପ୍ରାୟ ତଳି ପକେଇ ନାହାନ୍ତି। ଏଇ ସମୟ ବେଳକୁ ଏସବୁ ଜାଗାରେ ସବୁ ରୁଆ ସରନ୍ତାଣି। ଓ ସେଇଠି ମୋର ସାଙ୍ଗ ଜଣେ ବିଲରେ କାମ ଚଲେଇଛି, ଦେଖିବା କ'ଣ କରୁଛି ସେ। ଗାଁ ପରିବେଶ ବହୁତ ଭଲ। ଏଠି ସବୁବେଳେ ପୁରା ନିର୍ମଳ ଜଳବାୟୁ। ସହରରେ ସିନା ଆମେ ରୋଜଗାର ଆଶାରେ ବାଧ୍ୟ ହେଇକି ରହୁଛୁ, ହେଲେ ସହରର ଜଳବାୟୁ ଏତେ ଶୁଦ୍ଧ ନୁହଁ, ସଫାସୁତୁରା ପରିବେଶ ପାଇବେନି। ସବୁଆଡ଼େ କିଛି ନା କିଛି ସ୍ମେଲ୍ ହେଉଥିବ। କିନ୍ତୁ ଗାଁର ପରିବେଶ ବହୁତ ବଢ଼ିଆ, ନିର୍ମଳ ଜଳବାୟୁ, ତା ସାଙ୍ଗକୁ ଯାହା ବି ସ୍ମେଲ୍ କରିବେ ବହୁତ ବଢ଼ିଆ ଲାଗୁଥିବ। ଆଉ ଜଙ୍ଗଲ ଆଡ଼କୁ ଗଲେ ତ ଜଙ୍ଗଲରେ ସବୁଆଡ଼େ ଖାଲି ଔଷଧ ଔଷଧ ବାସୁଥିବ, ମାନେ ଆୟୁର୍ବେଦିକ ଚେରମୂଳି ବାସ୍ନା ହିଁ ବାସୁଥିବ। ଏଇଠି ବିଲ ଆଡ଼କୁ ଆସିଲେ ପୁରା ମାଟିର ବାସ୍ନା ଗୋଟେ ଅଲଗା ପ୍ରକାର ଫିଲ୍ ଆସିବ ମନରେ। ଏଠି ଆମର ସାଙ୍ଗ ଜଣେ ଜୋରସୋରରେ କାମ ଚଲେଇଛି, ଦେଖିବା କେତେ କ'ଣ କାମ ସରିଲାଣି। ଏଇପଟେ ପୁରା ସମାନ କରିବୁନୁ ନାଇଁ? ଫୋନ୍ ଆସିଗଲା ଯେ ହାଟରୁ ଡାକୁଛନ୍ତି ନା କ'ଣ? ଜଲ୍ଦି ସରା, ହାଟକୁ ଯିବା। ଏଇ ସମୟରେ ଟିକେ ମେଘୁଆ ପାଗ ହେବାର ଥିଲା, ଆଉ ତା ସାଙ୍ଗକୁ ଯଦି ଝିପି ଝିପି ଟିକେ ବର୍ଷା ହେଇଥାନ୍ତା, କାମ କରିବାରେ ଏତେ କଷ୍ଟ ହେଇନଥାନ୍ତା। ଖରା ହେଉଛି ବୋଲି ସେ ପିଲା କିଛି କରିପାରୁନି, ଥକି ଯାଉଛି ଗରମରେ। ଏ କାଦୁଅ ମାଟିକୁ ସେ ସମାନ କରୁଛି। ସମାନ କରିଦେଲା ପରେ ଧାନ ଗଜା କରାହେଇଛି, ସେ ଧାନକୁ ଆଣିକି ତା ଉପରେ ଉପରେ ପକାଇଦେବ, ତାପରେ ଗଛ ଉଠିବ। ଏ ବର୍ଷ ଚାଷ କାମ ବହୁତ ଲେଟ୍ ହେଇଗଲା, ବର୍ଷା ବି ଲେଟ୍ରେ ହେଲା, ସେଥିପାଇଁ ଚାଷ ବି ପୁରା ଲେଟ୍ ହେଇଯାଉଛି। ଏ ହାଟରେ ମହୁଲି ପିଇବୁ। କ୍ୟାମ୍ପ ᱦᱚᱨᱦᱚ ᱟᱠᱟᱫ ᱫᱚᱨᱢᱟ ᱫᱚ ᱚᱠᱟᱜ ᱛᱟᱢᱟ? ᱦᱩᱸ, ᱮᱢᱚᱜ ᱟᱭ, ᱪᱮᱫᱟᱜ ᱵᱟᱝ?
ᱡᱩᱱ ᱢᱟᱥ ᱨᱮᱭᱟᱜ ᱠᱟᱹᱢᱤ ᱜᱮ ᱵᱟᱹᱧ ᱠᱟᱹᱢᱤ ᱠᱟᱜᱼᱟ᱾
ᱦᱚᱸ, ᱴᱷᱤᱠ ᱜᱮᱭᱟ, ᱚᱱᱟ ᱦᱚᱸ ᱵᱮᱥ ᱜᱮ᱾ ᱯᱨᱮᱡᱮᱱᱴ ᱯᱚᱠᱟᱣ ᱟᱠᱟᱫ ᱢᱟᱱᱮ ᱫᱚ ᱫᱚᱨᱢᱟᱢ ᱧᱟᱢ ᱜᱮᱭᱟ᱾
ᱟᱞᱚᱢ ᱪᱟᱞᱟᱜ, ᱟᱹᱰᱤᱜᱟᱱ ᱥᱟᱢᱟᱱ ᱠᱚ ᱢᱮᱱᱟᱜᱼᱟ ᱥᱮ᱾
ᱦᱳᱭᱟ᱾
ᱚᱱᱟ ᱪᱮᱫ ᱠᱚᱴᱚᱨ ᱠᱚ, ᱠᱟᱴ ᱠᱚᱴᱚᱨ ᱠᱚ, ᱨᱚᱰ ᱠᱚᱴᱚᱨ ᱠᱚ᱾
ᱦᱩᱸ, ᱟᱨ ᱥᱤᱠᱩᱨᱤᱴᱤ ᱞᱮᱠᱟ ᱢᱮᱱᱟᱢ ᱛᱮ ᱫᱚᱨᱢᱟᱢ ᱧᱟᱢ ᱠᱮᱜᱼᱟ ᱥᱮ᱾ ᱵᱟᱲᱟ ᱠᱟᱛᱮ ᱟᱨ ᱫᱩᱥᱨᱟᱹᱢ ᱦᱤᱡᱩᱜᱼᱟ ᱨᱚᱦᱚᱭ ᱨᱮ?
ᱦᱮᱸ, ᱨᱚᱦᱚᱭ ᱨᱮᱧ ᱦᱤᱡᱩᱜᱼᱟ᱾ ᱱᱚᱣᱟ ᱠᱚᱫᱚ ᱱᱚᱰᱮ ᱚᱲᱟᱜ ᱦᱚᱲ ᱠᱚᱠᱚ ᱤᱭᱟᱹᱭᱟ ᱠᱷᱟᱹᱞᱤ ᱛᱚᱲᱟ ᱠᱤ ᱠᱷᱟᱹᱛᱤᱨ ᱛᱮ᱾ ᱢᱮᱱᱟᱜ ᱟᱹᱱᱤᱡ, ᱢᱤᱫ ᱢᱟᱱ ᱛᱟᱞᱟ ᱢᱮᱱᱟᱜ ᱟᱹᱱᱤᱡ, ᱥᱚᱸᱡᱟᱧ ᱥᱟᱵ ᱟᱠᱟᱫ᱾
ᱥᱤᱭᱳᱜ ᱠᱚᱫᱚ ᱦᱟᱸᱜ? ᱥᱤᱭᱳᱜ ᱠᱚᱫᱚ?
ᱥᱤᱭᱳᱜ ᱠᱚᱫᱚ ᱴᱨᱟᱠᱴᱚᱨ ᱨᱮᱦᱚᱸ ᱯᱟᱣᱟᱨ ᱴᱤᱞᱟᱨ ᱢᱟ ᱢᱮᱱᱟᱜ ᱟᱹᱱᱤᱡ, ᱯᱩᱭᱥᱟᱹᱧ ᱵᱷᱮᱡᱟ ᱠᱷᱟᱱ ᱫᱚ ᱟᱨᱟᱢ ᱥᱮ ᱠᱚ ᱦᱩᱭᱩᱜᱼᱟ᱾ ᱠᱷᱟᱹᱞᱤ ᱢᱤᱫ ᱦᱚᱲ ᱛᱤᱸᱜᱩ ᱤᱧ ᱟᱭ ᱛᱤᱸᱜᱩ
ᱦᱚᱸ᱾ ᱦᱚᱲ ᱦᱚᱸ ᱫᱚᱨᱠᱟᱨ, ᱢᱤᱫ ᱦᱚᱲ ᱛᱤᱸᱜᱩ ᱠᱚᱜ ᱢᱟᱭ᱾ ମୁଁ ଏବେ ଏକା ହାଟକୁ ଯିବି। ସେ ପିଲାର ଆଜି କାମ ସରିବନି, କାହିଁକିନା ତାର ବିଲରେ ପାଣି ବହୁତ କମ୍ ଅଛି। ତେଣୁ ସେ ଚାହୁଁଛି ଆଜି ହିଁ ସେ ଜାଗାକୁ ସମାନ କରିକି ତଳି ପକାଇଦେବ। କହୁଛି କାଲି ସକାଳକୁ ପାଣି ଶୁଖିଯିବ, ପାଣି ଶୁଖିଗଲେ ମାଟି ଟାଣ ହେଇଯିବ, ଆଉ ସମାନ କରିପାରିବନି। ଆଉ ଯାହା ବି ସାଙ୍ଗ ପିଲା ସବୁ ଥିଲେ ଗାଁରେ ମୋର, ସେମାନେ ସବୁ ବାହାରକୁ କାମ କରିବାକୁ ପଳେଇଛନ୍ତି। ଗାଁରେ ବହୁତ କମ୍ ପିଲା ଅଛନ୍ତି। ଗାଁରେ ଆମର ପଇସାର ବହୁତ ଅଭାବ, ସେଇଥିପାଇଁ ପଇସା ପତ୍ର ରୋଜଗାର ପାଇଁ ହେଲା ବାହାରକୁ ହିଁ ଯିବାକୁ ପଡ଼େ। ᱵᱟᱨ ᱞᱚᱴᱟ ᱫᱟᱜ ᱮᱢ ᱤᱫᱤᱭᱮᱫᱼᱟ, ᱢᱟᱱᱮ ᱯᱮᱲᱟ ᱠᱚ ᱦᱮᱡ ᱟᱠᱟᱱᱟ, ᱱᱟᱣᱟ ᱯᱮᱲᱟ ᱵᱟᱥᱮ? ᱦᱮᱸ, ᱟᱫᱚ ᱦᱟᱺᱰᱤ ᱵᱚᱰᱚᱡ ᱦᱚᱪᱚ ᱠᱚᱢ, ᱪᱟᱞᱟᱜ ᱠᱟᱹᱱᱟᱹᱧ᱾ ଏଇଟା ହେଉଛି ଆମର କୂଅ, ଆଉ ଏଇଠି ମୁଁ ସ୍କୁଟି ରଖିଛି। ଆଉ ଏଇଟା ହେଉଛି ଆମ ଘରର ଦ୍ୱାର। ଏଇନା ଘର ଭିତରକୁ ଟିକେ ଯିବା। ବର୍ଷା ଦିନ ଏମିତି ଟିକେ ଦେଖାଯାଉଛି, ଚାଳ ସବୁ କଳା ହେଇଗଲାଣି, ଆଜବେଷ୍ଟ ସବୁ କଳା କଳା ଦେଖାଯାଉଛି। ଆଉ ଏଇଠି ଖଟିଆରେ ବିଲେଇ ଦୁଇଟା ଶୋଇଛନ୍ତି, ମୋତେ ଦେଖୁଛନ୍ତି। ଆଉ ମୁଁ ରାତିରେ ଏଇ ଖଟରେ ଶୋଇଥିଲି।
ଏଇଠି ଗୋଟେ ଫ୍ୟାନ୍ ଅଛି, ଏଇଟା କେତେବେଳେ ଘୁରେ, କେତେବେଳେ ଘୁରେନି। ଏସବୁ କଣ୍ଟା ବାଉଁଶ, ସବୁଆଡ଼େ ବାଉଁଶ ବୁଦା ହେଇଛି ବୋଲି ଏଠି ଖରାଦିନେ ବି ଶୀତ ଲାଗେ। ଏଇଠି ସବୁଆଡ଼େ ବାଉଁଶ ଗଛ ହେଇଛି, ସେଇଥିପାଇଁ ଏଠି ଖରାଦିନେ ବି ଛାଇ ସବୁବେଳେ ରହିଥାଏ ଆଉ ଥଣ୍ଡା ଥଣ୍ଡା ଲାଗେ। ପିଲାମାନେ ସବୁ ଏଇ ଛାଇରେ ଖେଳନ୍ତି। ଓ ସେଇପଟେ ଜଙ୍ଗଲ ଅଛି ଆଉ ଏଇପଟେ ବିଲ ଅଛି। କିଛି ଲୋକ ବିଲରେ କାମ କରୁଛନ୍ତି। ଆମ ଏପଟର ଅଞ୍ଚଳ ସବୁ ହେଉଛି ମାଳ ଅଞ୍ଚଳ, ମାନେ ଏଇପଟ ସମାନ ଅଛି, ଧୀରେ ଧୀରେ ମାଟିଟା ଗଡ଼ାଣି ହେଇକି ଅଛି ନଈ ପର୍ଯ୍ୟନ୍ତ, ନଈରୁ ପୁଣି ଉଠାଣି ଉଠାଣି। ମାନେ ଏପଟେ ସାଇକେଲ ଚଲେଇବା ବହୁତ କଷ୍ଟ, ଉଠାଣି ଗଡ଼ାଣି ସବୁବେଳେ ମିଳିବ। ସାଇକେଲ ଚଲେଇ ଚଲେଇ ହାଲିଆ। ମୁଁ ତ ବେଶୀ ବାଟ ଚଲେଇ ପାରେନି। ଆମ ଗାଁ ପିଲାମାନେ ସବୁ ଏକ୍ସପିରିଏନ୍ସ ହେଇଗଲେଣି, ସେମାନେ ସବୁଆଡ଼େ ଚଲେଇକି ନେଇଯାଆନ୍ତି। ଏବେ ଆମ ଗାଈ ଗୋରୁମାନଙ୍କୁ ଏଠି ତୋରାଣି ପାଣି ଦେଇଛି। ଅଧା ପିଉଛନ୍ତି, ଅଧା ପିଉନାହାନ୍ତି। କୁଣ୍ଡା ଟିକେ ମିଶାଇ ଦେଲେ ପିଉଛନ୍ତି, ନହେଲେ ପିଉନାହାନ୍ତି। ଓଇ, ଚલો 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 ସିଆଡ଼େ। ଏଇ ଚାଲ। ଏମାନଙ୍କୁ ସବୁ ପଡ଼ିଆକୁ ନେଇଯିବି, ଯେଉଁଠି ଘାସ ଅଛି ବହୁତ, ସେଇଠି ଖୁଣ୍ଟରେ ବାନ୍ଧିଦେବି, କାହିଁକିନା ଗୋରୁ ଚରେଇବା ପାଇଁ ଏବେ କେହି ମିଳୁନାହାନ୍ତି। ଏବେ ଏଇ ଗୋରୁମାନଙ୍କୁ ଆମେ ଖୁଣ୍ଟରେ ବାନ୍ଧିଦେବୁ। ଏମିତି ଲମ୍ବା ଦଉଡ଼ି ଆଣିଛୁ, କାହିଁକିନା ଏମିତି ଛାଡ଼ିଦେଲେ ସେ ବିଲମାନଙ୍କରେ ତଳି ପକେଇଛନ୍ତି, ତଳି ଗୁଡ଼ା ବଡ଼ ହେଇଗଲାଣି, ଆଉ ଛାଡ଼ିଦେଲେ ସେମାନେ ଦୌଡ଼ି ଯାଇକି ସେ ତଳି ଖାଇଦେବେ। ସେଇଥିପାଇଁ ଏମିତି ଲମ୍ବା ଲମ୍ବା ଖୁଣ୍ଟରେ ବାନ୍ଧିଦେବୁ, ଆଉ କିଛି ସମୟ ପରେ ଆସିକି ଆଉ ଗୋଟେ ଜାଗାରେ ଚେଞ୍ଜ କରିଦେବୁ। ମାନେ ଗୋଟେ ଜାଗାରେ ଘାସ ସରିଗଲେ ଆଉ ଗୋଟେ ଜାଗାକୁ ବଦଳେଇ ଦେବୁ। ଏଇ ଦୁଇଟା ରସି ମୁଁ ଧରିଛି ଦୁଇଟାଙ୍କୁ, ଆଉ ଦୁଇଟା ହୋ ସିଆଡ଼େ ଦୌଡ଼ି ପଳେଇଲେଣି ସେ ବିଲ ଆଡ଼କୁ। ତାଙ୍କୁ ଦୌଡ଼ିକି ଧରିବାକୁ ପଡ଼ିବ, ନହେଲେ ତଳି ଖାଇଦେବେ। ଏଇଗୁଡ଼ାକ ବେଶୀ ଛଟପଟ ହେଉଛି ଦୌଡ଼ିବା ପାଇଁ, ଗୋଟେ ଜାଗାରେ ସ୍ଥିର ଜମା ରହୁନି, ଖାଲି ଏପଟ ସେପଟ ହେଉଛି। ସବୁ ଗୋରୁମାନଙ୍କୁ ଖୁଣ୍ଟରେ ବାନ୍ଧିବା କାମ ସରିଗଲାଣି। ଓ ସେଇପଟେ ଆମର କୁକୁର ଖତ ଗଦା ଉପରେ ବସିଛି, କ'ଣ କରୁଛି କେଜାଣି ସେଠି। ଆମ କୁକୁରକୁ ଡାକିଛି, ଆସୁଛି ଦେଖିବା। ଏ ଇଆଡ଼େ ଏଇ ଆ। ଏଇ କାଆଡ଼େ ବୁଲୁଛି ଏ ବିଲ ସାରା, ସବୁଆଡ଼େ ଦୌଡ଼ି ଦୌଡ଼ି ଖେଳୁଛି, କ'ଣ ଖୋଜୁଛି କେଜାଣି। ଭାତ ଖାଇନୁ ନାଇଁ, ସେଇଥିପାଇଁ ଏମିତି ହେଉଛୁ। ଏବେ ଦିନସାରା ଚରିବେ, ଆଉ ସବୁ ଗାଈ ଗୋରୁଙ୍କ ପାଖରେ ଗୋଟେ ଗୋଟେ ଗଛ ଅଛି, ଯେତେବେଳେ ଚରିକି ଥକିଯିବେ ସେ ଗଛ ଛାଇରେ ବସିବେ। ଆଉ ସନ୍ଧ୍ୟାବେଳକୁ ଆସିବୁ ଆମେ, ଖୋଲିକି ଘରକୁ ନେଇଯିବୁ। ଘରେ ଆଉ ଥରେ ପାଣି ଦେଇକି, ପାଣି ତୋରାଣି ଯାହା ହେଲେ ଦେଇକି ତାଙ୍କୁ ଆଉ ଥରେ ଗୁହାଳରେ ବାନ୍ଧିଦେବୁ। ଆଉ ଆମ କୁକୁରଟା ଆଗେ ଆଗେ ଦୌଡ଼ି ପଳେଇଲାଣି, ମୁଁ ଦେଖେ କୁଆଡ଼େ ଗଲାଣି। ଏଇ ବାଉଁଶ ଗଛ ତଳେ ହିଁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଏଇଠି ବିଲେଇଙ୍କୁ ଭାତ ଦେଇଛି, ଆଉ ତାଙ୍କର ମା ଏପର୍ଯ୍ୟନ୍ତ ଆସିନି, ସେ କୁଆଡ଼େ ପଳେଇଛି ବୁଲିବାକୁ। ଆକାଶକୁ ମେଘୁଆ ଦେଖାଯାଉଛି, ଆଉ ବର୍ଷା ଆସିବା ଆଗରୁ ମୁଁ ଏବେ ପଳେଇବି ବାରିପଦା, ଆଉ ବାରିପଦାରୁ ଆଜି ରାତି ବସ୍ରେ ପଳେଇବି ପାରାଦ୍ୱୀପ। ଗାଡ଼ି ଲୋଡ଼୍ ହେବାର ଅଛି। ତେଣୁ ଆମର ଗାଁର ଭିଡ଼ିଓକୁ ଏଇଠି ଶେଷ କରିବି। ଆପଣଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଏଇଠି କ'ଣ ଖେଳୁଛନ୍ତି ବିଲେଇ ସବୁ? ଏଇ ଆମର କୁକୁରକୁ ବି ଟାଟା କରିଦେବା। ଏଇ bye bye, bye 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 bye. ହେଁ, ଯାଉଛି ଆଜି। ଏଇଟା ହେଉଛି ଆମ ଗାଁର ମେନ୍ ଷ୍ଟ୍ରିଟ୍। ଏପଟେ ବହୁତ ଘର ଅଛି ଆଉ ପାଖ ପାଖ ଅଛି, ଆଉ ଆମେ ଯେଉଁପଟେ ରହୁଛୁ ସେଇଠି ଟିକେ ଛଡ଼ା ଛଡ଼ା ହେଇକି ଘର ଅଛି। ସାଇକେଲ ଚିତ୍ର। ଗାଁର ଶେଷ ମୁଣ୍ଡରେ ଆସି ପହଞ୍ଚିଗଲେଣି। ବହୁତ ଛୋଟିଆ ଗାଁ ଆମର, 30-40 ଘର ହେବ। ତେଣୁ ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।